ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେ ଯୋଜନା କରାଯାଉଛି। ହେଲେ ଆଜି ଆମେ ସରକାରଙ୍କ ଅନେକ ଯୋଜନା ଭିତରୁ ଗୋଟିଏ ଯୋଜନା ଆପଣଙ୍କୁ କହିବୁ, ଯେଉଁ ଯୋଜନା କି ଆପଣଙ୍କୁ ଭବିଷ୍ୟତରେ ଅନେକ ଫାଇଦା ଦେଇପାରିବ। ସରକାରଙ୍କର ଗୋଟିଏ ଯୋଜନା ଆପଣଙ୍କ ମୁହଁରେ ହସ ଫୁଟାଇଦେବ। ଏହି ସ୍କିମ୍ରେ ଯଦି ଆପଣ ଦିନକୁ 7 ଟଙ୍କା ରଖନ୍ତି, ତାହେଲେ ଆପଣ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ଆପଣ ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ମାସକୁ 210 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେବେଠୁ ଆପଣଙ୍କୁ ମାସକୁ 5000 ଟଙ୍କା ପେନ୍ସନ୍ ରୂପେ ମିଳିବ। ଯଦି ଆପଣ 25 ବର୍ଷ ବୟସରେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ମାସିକ 376 ଟଙ୍କା ଦେବାକୁ ହେବ। ସେହିପରି 30 ବର୍ଷ ବୟସରେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ମାସିକ 577 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣ ଯଦି 35 ବର୍ଷ ବୟସରେ ଏଥିରେ ବିନିଯୋଗ କରନ୍ତି, ତାହେଲେ ଆପଣଙ୍କୁ ମାସିକ 902 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ 60 ବର୍ଷ ହେବା ପରେ ମାସିକ 5000 ଟଙ୍କା ହିଁ ମିଳିବ। 2015-16 ମସିହାରେ କେନ୍ଦ୍ର ସରକାର ନୂଆ କରି ଅଟଳ ପେନ୍ସନ୍ ଯୋଜନା ଆଣିଥିଲେ। ଏହି ଯୋଜନା ଶ୍ରମିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ କରାଯାଇଛି, ଯେଉଁଥିରେ ମାସିକ ସ୍ୱଳ୍ପ ଟଙ୍କା ବିନିଯୋଗ କରି ଆପଣ ପେନ୍ସନ୍ ପାଇପାରିବେ। Bureau report, Kalinga Today Live.